ନମସ୍କାର, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏମିତି ବସିଥିଲି, ତ ପୁଅକୁ ଛାଡ଼ି ସାରିଲା ପରେ ଏମିତି ବସିଥିଲି, ତ ଗୋଟେ ଇଚ୍ଛା ହେଲା, ଗୋଟେ ମୋର ମୋ ବୋଉ କଥା ବହୁତ ମନେ ପଡ଼ିଲା, ତ ସେଥିଲାଗି ଆସିଗଲି ଆପଣମାନଙ୍କ ସହ ସେୟାର କରିବାକୁ। ତ ଏଇଠି ଦେଖୁ ଦେଖୁ, ଡ୍ର ଦେଖୁ ଦେଖୁ ତ ଗୋଟେ ବହି ପାଇଲି। ତ ସେଇଠି ଲେଖା ହେଇଛି ମୋର ମା। ତ ମା ବିଷୟରେ ଆମେ କ'ଣ କହିବା? ତ ମା ବିଷୟରେ ଯାହା ବି କହିଲେ ଏତିକି ଏତିକି ଲାଗିବ। ତ ମାଆର ଋଣ ଆମେ ଶୁଝି ପାରିବାନି। ସ୍ୱୟଂ ଭଗବାନ ତ ମାଆର ଋଣ ଶୁଝି ପାରୁନାହାନ୍ତି, ତ ସାମାନ୍ୟ ଆମେ କ'ଣ? ମାଆର ଋଣ କେହି ବି ଶୁଝି ପାରିବେନି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଶୁଣେଇବି ମା ବିଷୟରେ। ଏଇ ମୋର ମା, ଏଇ ମୋର ମା, ଓଠରୁ ଯା କଥା ଝରେ ଅତି ସୁଆଦିଆ, ଆଦରରେ ଖୁଆଏ ମତେ ଭାତ ଆଉ କ୍ଷୀର, ଶୋଇ ଦିଏ ଗୀତ ଗାଇ ଝୁଲୁରେ ହାତୀ ଝୁଲ। କୋଳରେ ବସାଇ କହେ କେତେ ନୂଆ ନୂଆ ଗପ। ଏଇ ମୋର ମା, ଏଇ ମୋର ମା। ତା କୋଳେ ଥିଲେ ମୋର କିଛି ନାହିଁ ଡର, ସେଇ ମୋର ଜୀବନର ଅତି ଆପଣାର। ନୀତି ସେ ଦେଖାଏ ମତେ ନୂଆ ନୂଆ ରାହା, ଏଇ ମୋର ମା, ଏଇ ମୋର ମା। ରୋଗ ବେଳେ ସେବା କରେ ହୋଇ ଉଜାଗର, ମୋ ଦୁଃଖରେ ବୁହାଏ ସେ ଲୁହ ଧାର ଧାର, ମୋ ଦୁଃଖରେ ବୁହାଏ ସେ ଲୁହ ଧାର ଧାର। ତା ପାଦ ତଳେ ମଥା ମୋର ନୁଏଁ, ନଇଁ ଯାଏ ମୋର ମଥା। ଏଇ ମୋର ମା, ଏଇ ମୋର ମା, ଏଇ ମୋର ମା, ଏଇ ମୋର ମା। ତ ସାଙ୍ଗମାନେ, ତ ଏମିତି ମା ପାଇଁ ଗୋଟେ ଗୀତ ଗାଉ ଗାଉ ତ ଆଖିରେ ଲୁହ ଆସିଗଲା। ତ ଆମେ ସେତେବେଳେ ମାଆର କଥା କି ମାଆର ଗାଳି, ମାଆର ସେବା ଆମେ ସେତେବେଳେ ବୁଝିପାରୁନା। ତ ଯେତେବେଳେ ଆମେ ଗୋଟେ ଗୋଟେ ବାପା ମା ହେଇଯାଉ ନା, ତ ସେତେବେଳେ ଆମେ ବୁଝିପାରୁ ବାପା ମା ଆମ ପାଇଁ କେତେ କଷ୍ଟ କରିଥିବେ। ତ ଯଦି ଆମେ ଚାହିଁବା, ତ ସେ ମାନେ ଛୋଟ ହେଇକି ବି ଆଉ ବାପା ମାଆଙ୍କୁ ଯେତିକି ଆମକୁ ମାନେ ଶାସନ କଲାବେଳେ ତ ଆମକୁ ସେତେବେଳେ ବହୁତ ରାଗ ଲାଗେ। ବିଶ୍ୱାସ କରିବେନି, ମା ଯଦି ଗାଳି କରେ ତ ସେ ଆମ ମାନେ ଅମଙ୍ଗଳ ପାଇଁ କେତେବେଳେ ସେ ଆମ ପାଇଁ କହୁନଥିବ। ତ ସେ ଯେତେବେଳେ ଯାହା ବି କହୁଥିବ, ଆମ ମଙ୍ଗଳ ପାଇଁ ହିଁ କହୁଥିବ। ତ ଆମେ ସେତେବେଳେ ଜାଣିପାରୁନୁ, ତ ତାକୁ ସେତିକିବେଳେ ଖରାପ ଭାବୁ, ବହୁତ ଖରାପ ଭାବୁ। ତ ଏମିତି ବି ପରିସ୍ଥିତି ଆସେ, ତ ସେଇ ମାଆର ଗାଳି ଦିନେ ନା ଦିନେ ଆମକୁ ସେଇ ଜିନିଷ ହିଁ ମନେ ପକାଇ ଦିଏ। ମାଆର ଗାଳିରେ କେତେ ମଧୁର ଥାଏ, ତ ସେଇଟା ସେତେବେଳେ ବୁଝିପାରୁନା। ଯେତେବେଳେ ଆମେ ବଡ଼ ହେଇଯାଉ, ଯେତେବେଳେ ଆମେ ବାପା ମା ହେଇଯାଉ, ତ ସେତିକିବେଳେ ମାଆର ଗାଳି ତ ଆମେ ବୁଝିପାରୁ। ତ ସବୁ ସବୁ ପୁଅ ଝିଅମାନଙ୍କୁ ମୋର ଏତିକି ଅନୁରୋଧ କି ଆପଣଙ୍କର ବାପା ମାଆଙ୍କୁ ତ ପ୍ଲିଜ୍ ଆପଣ ବାପା ମାଆଙ୍କୁ ଟିକେ ରେସପେକ୍ଟ କରନ୍ତୁ। ତ ବାପା ମା ଆପଣଙ୍କ ପାଖରୁ କିଛି ବି ଚାହାନ୍ତିନି, ଖାଲି ଏତିକି ଟିକେ ଚାହାନ୍ତି ସ୍ନେହ। ସ୍ନେହ କ'ଣ ମାନେ ଏତିକି ଟିକେ ରେସପେକ୍ଟ, ସମ୍ମାନ। ତ ବାପା ମାଆଙ୍କୁ ଆପଣ ଯଦି ଏତିକି ସମ୍ମାନ ଦେବେ ନା, ତ ସିଏ ଆପଣଙ୍କ ଠାରୁ ଆଉ କିଛି ବି ଚାହିଁବେନି, କିଛି ବି। ତ ଅଛି ଲୋକ, ଅଛନ୍ତି ଲୋକମାନେ, ତ ତାଙ୍କ ବାପା ମା ବୃଦ୍ଧା ହେଇଗଲେ ତ ନେଇକି ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ପ୍ଲିଜ୍ ପ୍ଲିଜ୍, ସେମାନେ ସେମିତି ଯଦି କରୁଛନ୍ତି ତ ସେମାନେ ସେମିତି କରନ୍ତୁନି। ତ ଆପଣ ବି ଦିନେ ବାପା ମା ହେଇକି ଆପଣଙ୍କର ପିଲା ଯଦି ଆପଣଙ୍କୁ ନେଇକି ସେ ଅନାଥ ଆଶ୍ରମରେ ନେଇକି ଛାଡ଼ିବ, ତ ଆପଣ ସେତେବେଳେ କ'ଣ କରିବେ? ଆପଣ ସେତେବେଳେ ହିଁ ଭାବିବେ ଆପଣଙ୍କ ବାପା ମାଆଙ୍କ କଥା। ତ ଯଦି ଆପଣ କାହା ପାଇଁକି ଟେକାଟେ ପକାଉଛନ୍ତି, ଭଗବାନ ଆପଣଙ୍କ ପାଇଁ ପଥରଟା ରଖିଛନ୍ତି। ତ ଆପଣ ଏଇଟା କେବେ ବି ଭୁଲନ୍ତୁନି। ତ ଆପଣ ଏଡ଼ିକି ବଡ଼ ଯଦି ଟେକା କାହା ପାଇଁ ପକାଉଛନ୍ତି, ତ ଭଗବାନ ଆପଣଙ୍କ ପାଇଁ ଏଡ଼ିକି ବଡ଼ ଢେଲା ହିଁ ରଖିଛନ୍ତି। ତ ଆପଣ ଯଦି କାହା ପାଇଁ ଗାତ ଖୋଳୁଛନ୍ତି, ତ ଭଗବାନ ଆପଣଙ୍କ ପାଇଁ ଗାତ ଖୋଳୁଛନ୍ତି। ତ ଆପଣ ଏଇଟା କେବେ ଭୁଲନ୍ତୁନି। ଦେନ୍ ଛାଡ଼ନ୍ତୁ, ମୁଁ ମା ବିଷୟରେ କହୁ କହୁ ତ ସାଡ଼େ ପଳେଇଲି।
ତ ସରି, ଆଉ କେତେବେଳେ ଡିସ୍କସନ୍ କରିବା ଏ ବିଷୟରେ। ତ ଯଦି ଆପଣଙ୍କୁ ମୋ କଥାଟି ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୁଁ କିଛି ଭୁଲ କହିଦେଇଥାଏ ତ ସରି। ଆଉ ଏମିତି ଗୋଟେ ମନକୁ ପଳେଇ ଆସିଲା ତ ଆପଣମାନଙ୍କ ସହ ସେୟାର କରିଦେଲି। ତ ଆଉ କ'ଣ ଡେଲି ଡେଲି ଭିଡ଼ିଓ ଆଉ କ'ଣ ଦେବି? ଏମିତି ଖାଇବା ପିଇବା ଏମିତି ଏମିତି ତ ସବୁ ଡେଲି ରୁଟିନ୍ ଦେଖୁଛନ୍ତି ନା। କିଛି କଥା କହିବାକୁ ପଳେଇ ଆସିଲି ଆପଣମାନଙ୍କ ସହ ସାମ୍ନାକୁ। ତ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ମୋ କଥାଟି ବହୁତ ଭଲ ଲାଗିଥିବ।